ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି ନୟାଗଡ଼ର କଣ୍ଟିଲୋ ନୀଳମାଧବଙ୍କ ପୀଠରେ ଏବଂ ଯେଉଁ କଣ୍ଟିଲୋ ନୀଳମାଧବଙ୍କ ବେଢ଼ା ସମ୍ମୁଖରେ ମୁଁ କହୁଛି। ବର୍ତ୍ତମାନ ପାଇଁ ହଜାର ହଜାର ଦର୍ଶକ ଏଠି ପହଞ୍ଚିଛନ୍ତି ଏବଂ ଆପଣମାନେ ଦେଖୁଥିବେ, ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ମଧ୍ୟ ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ଚାଲନ୍ତୁ, ଭିତରକୁ ଗଲେ ମୁଁ ଅନ୍ୟାନ୍ୟ ପ୍ରଭୁଙ୍କର ବେଢ଼ା ଦେଖେଇବି ଏବଂ ଦର୍ଶନ ଦେଖେଇବି।
जगह जगह बैठते जाते हैं।
ଏଇଠି ଯିବାକୁ ପଡ଼ିବ ଏଇଠି।
ମୋ ସାଙ୍ଗରେ ରହିଛି।
ଫଟୋ ନାହିଁ, ଫଟୋ ନାହିଁ ଆଜ୍ଞା।
ଭିତର ହବନି, ଏଇ ବାହାରୁ।
2600 ଡିବିଲି।
ଇଆଡ଼େ ଇଆଡ଼େ ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାର, ଉଠୁ ଉଠୁ।
କଣ୍ଟିଲୋ ନୀଳମାଧବ ମନ୍ଦିର ପୁରା ମୁଁ ମନ୍ଦିର ଉପରେ ଅଛି, ମନ୍ଦିର ବେଢ଼ାରେ। ଆପଣମାନେ ଦେଖୁଥିବେ, ଆମେ ଠାକୁରଙ୍କ ଦର୍ଶନ ସାରିକି ବର୍ତ୍ତମାନ ପାଇଁ ଆସିଲୁ। ଇଏ ହେଉଛି ନୀଳମାଧବଙ୍କ ମୁଖ୍ୟ ମନ୍ଦିର। ଏଇଠି ନୀଳମାଧବ ପ୍ରତିଷ୍ଠା ପାଉଛନ୍ତି ବା ସ୍ଥାପନା ହେଇଛନ୍ତି, ଏଇଠି ମଧ୍ୟ ପୂଜା ପାଉଛନ୍ତି। ଏଇପଟରେ ରହିଛି ମହାନଦୀ ପଠା ବା ମୁହାଣ, ଆପଣମାନେ ଦେଖୁଥିବେ। ଏଇପଟକୁ ମୋର ଲେଫ୍ଟ ସାଇଡ଼୍ରେ ରହିଛି ମହାନଦୀ ପଠା ବା ମୁହାଣ, ଆପଣମାନେ ଦେଖୁଛନ୍ତି। ମନ୍ଦିର, ଛୋଟ ମନ୍ଦିର ମଧ୍ୟ ରହିଛି ତଳେ। ଆପଣ ଦେଖୁଥିଲେ କଣ୍ଟିଲୋ ନୀଳମାଧବ ପୀଠରୁ ସିଧାସଳଖ ଲାଇଭ୍ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆପଣମାନେ ଦେଖୁଥିଲେ, ଇଏ ହେଉଛି କଣ୍ଟିଲୋ ନୀଳମାଧବ, ଯାହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଯେଉଁଟାକି ସୁପ୍ରସିଦ୍ଧ, ଖାଲି ଓଡ଼ିଶା ପ୍ରସିଦ୍ଧ ନୁହଁ, ସମଗ୍ର ଭାରତ ବର୍ଷରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଏବଂ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇଛି, ଆଖ୍ୟା ଅର୍ଜନ କରିଛି। ଆପଣମାନେ ଦେଖୁଥିବେ, ମୋର ଲେଫ୍ଟ ସାଇଡ଼୍ରେ ରହିଛି ମହାନଦୀର ଶୌଚ ବେଳାଭୂମି ରହିଛି ମହାନଦୀ। ଏଇପଟରେ ଆପଣ ଦେଖୁଛନ୍ତି ମହାନଦୀର, ଯିଏକି ମହାନଦୀର ବେଳାଭୂମି ରହିଛି ଏବଂ ଏପଟକୁ ପର୍ଯ୍ୟଟକମାନେ ଯେଉଁ ଆସିଛନ୍ତି, ମନ୍ଦିର ବେଢ଼ାରେ ବୁଲୁଛନ୍ତି ଓ ଠାକୁରଙ୍କୁ ଦର୍ଶନ ସାରିବା ପରେ ବର୍ତ୍ତମାନ ପାଇଁ ବେଢ଼ା ପରିଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏବଂ ପୁରା ପର୍ଯ୍ୟଟକଙ୍କର ଗହଳି ଲାଗିଛି ଏବଂ ବହୁତ ଭିଡ଼ ରହିଛି ଆଜି। ଯେହେତୁ ଆଜି ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ପର୍ଯ୍ୟଟକ ଆସିଛନ୍ତି ଏବଂ ଭକ୍ତ ମଧ୍ୟ ସମାଗମ ଜୋର ଅଛି। ଏ ଯେ ଠାକୁରଙ୍କୁ ଦର୍ଶନ ସାରିକି ବେଢ଼ା ପରିକ୍ରମା କରୁଛନ୍ତି, ବୁଲୁଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରସିଦ୍ଧ ନୀଳମାଧବ, ଯେଉଁ ନୀଳମାଧବଙ୍କ ମନ୍ଦିର। ବର୍ତ୍ତମାନ ଏ ମନ୍ଦିର ପ୍ରାଙ୍ଗଣରେ ମୁଁ ଅଛି। କିଭଳି ଭାବରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ଏବଂ ଆପଣମାନେ ଦେଖୁଛନ୍ତି, ଲମ୍ବା ଲାଇନରେ ସେମାନେ ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଏପଟେ ଲମ୍ବା ଲାଇନ୍ ରହିଛି ଏବଂ ଏପଟକୁ ମୁଁ ଦେଖାଉଛି ଯେଉଁ ଉପରେ ଏପଟେ ଦେଖନ୍ତୁ, କେତେ ଲମ୍ବା ଲାଇନ୍ରେ ଏମାନେ ସବୁ ଯାଉଛନ୍ତି ଭକ୍ତମାନେ। ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଏବଂ ପ୍ରତିଦିନ ଏଠି ଦର୍ଶନ କରୁଛନ୍ତି ଏବଂ ତାପରେ ଚାଲନ୍ତୁ, ତଳକୁ ଗଲେ ମୁଁ ଅନ୍ୟାନ୍ୟ ଦୃଶ୍ୟ ସବୁ ଆପଣଙ୍କୁ ଦେଖେଇବି।
ଲାଇନ୍ ଏଇଠି ଯିବାକୁ ପଡ଼ିବ ଏଇଠି।